ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳର କେତୋଟି ବଡ଼ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଆଜି ହେଉଛି ଜୁନ୍ 19 ତାରିଖ, ରବିବାର। ଆଜିର କେତୋଟି ମୁଖ୍ୟ ଖବର ଜାଣନ୍ତୁ। ନମ୍ବର 1, ପାଞ୍ଚ ଜିଲ୍ଲାକୁ ଛୁଇଁଲା ମୌସୁମୀ। 4 ଦିନ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବେ ସୁଦ୍ଧା ଛଅ ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଲାଣି। ଶନିବାର ରାଜ୍ୟର ଆଉ କିଛି ଜିଲ୍ଲାକୁ ଛୁଇଁବ ମୌସୁମୀ। ଉତ୍ତର ଓଡ଼ିଶା ବ୍ୟତୀତ ବାକି ଅଞ୍ଚଳରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଅଧିକ। ରାଜଧାନୀରେ ବି ହୋଇପାରେ ବର୍ଷା। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନରେ ଏଭଳି କହିଛନ୍ତି। ସେପଟେ ରାଜ୍ୟରେ କିଛି ଜିଲ୍ଲାରେ ଶୁକ୍ରବାର ଭଲ ବର୍ଷା ହୋଇଛି। ଶନିବାର ରାଜଧାନୀ ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ବି ଅଛି। ନମ୍ବର 2, ଜୁଲାଇ 1ରୁ ଲାଗୁ ହେବ କ୍ରେଡିଟ୍ କାର୍ଡ଼ର ନୂଆ ନିୟମ। ଗ୍ରାହକଙ୍କ ପାଇଁ ଭଲ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଆରବିଆଇ, ଯାହାକି କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ସମ୍ବନ୍ଧୀୟ ନିୟମରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହି ନୂତନ ନିୟମ 2022 ଜୁଲାଇ 1ରୁ ଲାଗୁ ହେବ। ଏହି ନୂତନ ନିୟମ ପେମେଣ୍ଟ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କକୁ ବାଦ ଦେଇ ଦେଶର ବାକି ସମସ୍ତ ବ୍ୟାଙ୍କ ଏବଂ ଅଣବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା ମାନିବେ। ରିଜର୍ଭ ବ୍ୟାଙ୍କ ଦ୍ୱାରା ତିଆରି ହୋଇଥିବା ନୂତନ ନିୟମ ଅନୁସାରେ ଏବେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଜାରି କରୁଥିବା ବ୍ୟାଙ୍କ ଗ୍ରାହକଙ୍କ ସହିତ ମନମୁଖୀ କାମ କରିପାରିବେ ନାହିଁ। ନମ୍ବର 3, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ନିର୍ବାଚନ ପ୍ରକ୍ରିୟାରେ ସୁଧାର ପାଇଁ ଭୋଟର ଲିଷ୍ଟକୁ ଆଧାର ସହ ଲିଙ୍କ କରିବା ବାଧ୍ୟତାମୂଳକ। ପୁଣି ଥରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଆଧାରକୁ ପାନ୍ କାର୍ଡ଼ ସହ ଲିଙ୍କ କରିବା ପରେ ବର୍ତ୍ତମାନ ଭୋଟର ତାଲିକାକୁ ଆଧାର କାର୍ଡ଼ ସହିତ ଯୋଡ଼ାଯିବ। ସରକାର ବାଧ୍ୟତାମୂଳକ କରିଛନ୍ତି। ଏହି ଭୋଟର ତାଲିକା ପାଇଁ ଆଧାର ଲିଙ୍କ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତି ନିର୍ବାଚନ ପ୍ରକ୍ରିୟା ତଥା ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ସର୍ବାଧିକ ପ୍ରଭାବ ପକାଇବ। ବର୍ତ୍ତମାନ ଜଣେ ବ୍ୟକ୍ତିର କେବଳ ଗୋଟିଏ ଭୋଟର ପରିଚୟ ପତ୍ର ରହିବ। ଏକରୁ ଅଧିକ ଭୋଟର ଆଇଡି କାର୍ଡ଼ ଥିବା ଲୋକଙ୍କୁ ନକଲି କାର୍ଡ଼ ଭାବରେ ସ୍ୱୀକୃତି ଦିଆଯିବ ଏବଂ ଏହାକୁ ହଟାଇବାରେ ବି ସାହାଯ୍ୟ ମିଳିବ। ଏଥିସହ ନିର୍ବାଚନ ସମ୍ବନ୍ଧୀୟ ସାମଗ୍ରୀ ସଂରକ୍ଷଣ ତଥା ସୁରକ୍ଷା ବାହିନୀ ଏବଂ ନିର୍ବାଚନ କର୍ମଚାରୀଙ୍କ ପାଇଁ ଆୟୋଗ ବର୍ତ୍ତମାନ ଯେକୌଣସି ସ୍ଥାନ ଦାବି କରାହେବ। ସଂସଦରେ ପରିଚିତ ହୋଇଥିବା ନିର୍ବାଚନ ସଂଶୋଧନ ଅଧିନିୟମ 2021 ଅନୁଯାୟୀ ଏହି ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 4, ଶସ୍ତା ହେଲା ଖାଇବା ତେଲ ଦର। ଜାଣନ୍ତୁ ରିଫାଇନ୍ ଏବଂ ସୋରିଷ ତେଲର ମୂଲ୍ୟ କେତେ? ସାଧାରଣ ଜନତାଙ୍କ ପାଇଁ ଆଶ୍ୱସ୍ତି ଖବର ଅଛି। ଖାଇବା ତେଲ ମୂଲ୍ୟ 10 ଟଙ୍କା ହ୍ରାସ କରାଯାଇଛି। ତେଲ ଦର ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବାକୁ ସରକାରଙ୍କ ନିଷ୍ପତ୍ତି ପରେ ଶନିବାର ଏଫଏମସିଜି ଫାର୍ମ ଆଦାନୀ ୱିଲମାର ଏହାର ଖାଇବା ତେଲର ଲିଟର ପିଛା 10 ଟଙ୍କା ହ୍ରାସ କରିଛି। ଆଦାନୀ ୱିଲମାର ଫର୍ଚ୍ୟୁନ୍ ରିଫାଇନ୍ ସୂର୍ଯ୍ୟମୁଖୀ ତେଲର 1 ଲିଟର ପ୍ୟାକ୍ର ସର୍ବାଧିକ ଖୁଚୁରା ମୂଲ୍ୟ 220ରୁ 210 ଟଙ୍କାକୁ ହ୍ରାସ କରିଛି ବୋଲି କମ୍ପାନୀ ଏକ ବିବୃତ୍ତିରେ କହିଛି। ସେହିଭଳି ଫର୍ଚ୍ୟୁନ୍ ସୋୟାବିନ୍ ଏବଂ ଫର୍ଚ୍ୟୁନ୍ ସୋରିଷ ତେଲର 1 ଲିଟର ପ୍ୟାକ୍ 205ରୁ 195 ଟଙ୍କାକୁ ହ୍ରାସ କରାଯାଇଛି। ଏହା ସହିତ କମ୍ପାନୀ କହିଛି ଯେ ନୂତନ ମୂଲ୍ୟ ସହିତ ପ୍ୟାକେଟ୍ ଗୁଡ଼ିକ ଶୀଘ୍ର ବଜାରରେ ପହଞ୍ଚିଯିବ, ଯାହାପରେ ଗ୍ରାହକମାନେ ଶସ୍ତା ଖାଇବା ତେଲ ପାଇପାରିବେ।